ସାଙ୍ଗ, ସତ କଥା ତ, ଆମ ଯୋଉ ଗାଁ ମୁଣ୍ଡରେ ଯୋଉ ସିଦ୍ଧେଶ୍ୱରୀ ମା ଯୋଉ ତାରିଣୀ ନାଇଁ ନା, ଆଗରେ ଯୋଉ ମଶାଣିଟା ଅଛି, ସେ ଯୋଉ ବାଉଁଶ ବାଡି, ହାଁ, ସେଠି ବା ଦିନଟାରେ ବୁଲୁଛନ୍ତି।
ହଁ ହଁ। ହଁ, ବଡ ମଶାଣି। ହଁ ହଁ। ହଁ।
ଏଇ ଶୁଣ, ସେ ଦିଟା ଓଲା କହୁଛନ୍ତି ଭୂତ ଭୂତ ଅଛି। ଏଇ ଏ ଯୁଗରେ ଆଉ ଭୂତ ଭୂତ ଅଛନ୍ତି ନା? ଲୋକ ତ ମଶାଣିରେ ଘର କରିକି ରହିଲେ, ମଶାଣି ଆଉ ଗୋଟେ ହାଲୋଜିନ୍ ଲାଇଟ୍ ମାରିଦେଲେ। ଅନ୍ଧାର ହେଲେ ସିନା ଭୂତ ବାହାରିବେ, ହାଲୋଜିନ୍ ଲାଇଟ୍ ତ ଦେଖିଲା ଆଉ କହୁଛନ୍ତି ଦିନ, ଭୂତ ବାହାରିବେ କେମିତି? ତୁ କହ ସାଙ୍ଗ, ଭୂତ ଅଛନ୍ତି କି ନାଇଁ?
ଆଚ୍ଛା ତୁ କହିଲୁ ସାଙ୍ଗ, ଭଗବାନ ଅଛନ୍ତି ନା? ଯଦି ଭଗବାନ ଥିବେ ତାହେଲେ ଶୈତାନ ବି ଥିବେ ଆଉ ଭୂତ ବି ଥିବେ।
ଏ ବାହାପିଆ ଗୁଡାକ, ସେଠି ଗହଳା କଥା ମାରୁଛ, ଲୋକଙ୍କୁ ଡରଉଛ।
କଣ ବେ?
ଭୂତ ପ୍ରେତ କିଛି ନାହିଁ। ମୁଁ ଭୂତ ପ୍ରେତ କାହାକୁ ଡରେନି ବା କାହାକୁ ନୁହେଁ।
ହେଇ ବେ, ଏଟା ପାଗଳଟା ବେ, ବେ ଅନା। ବେ ଅନା ବେ, ଏଟା ଏତେ ପାଗଳ ରେ।
ଆମକୁ କଣ ଓଲା କହୁଛି? ଏଟା ନିଜେ ଓଲାଟା।
ଏଇ, ମତେ ଓଲା କହୁଛ?
ହଁ ବେ।
ଛାଡ଼ିବିନି ବେ।
ତୁ ଓଲା ବେ। ବେ, ତୁ ଓଲା ବେ। ଓଲା ବେ। ତୁ ଓଲା, ତୋ ବାପା ଓଲା, ତୋ 14 ପୁରୁଷ ଓଲା ବେ।
ରୁହ ରୁହ ବେ, ରୁହ।
ଏଇ, ତୁ ବେଶୀ ବକିବୁନୁ।
ବେ ଚୁପ ବେ, ବେ ଛାଡ଼ ବେ। ଆବେ ଚୁପ, ଲାଗୁଛ କଣ ବେ? ତମ ମୁହଁକୁ ନାଜ ନାହିଁ? ଭୂତ ପାଇଁ ତମେ ଏଠି ମାଡ଼ ଲାଗୁଛ। ବସ ବସ, ସବୁ ସବୁ ବସ। ବେ ତମେ ଦିଟା କହୁଛ ଭୂତ ନା ଅଛନ୍ତି, ଇଏ କହୁଛି ଭୂତ ନାହାନ୍ତି। ହଉ, ଗୋଟେ ବାଜି ମରା ହଉ, ମୁଁ ମଧ୍ୟସ୍ଥି କରିବି।
ହଉ ହଉ, ହେଇଯାଉ।
ଏ
ହତା ତ ବାଜି 5000 ଟଙ୍କା ଏଇଠି ରଖ। ମୁଁ ଯାଇ ମଶାଣି ହାତ ବାଟେ ନ ବୁଲିକି ଆସିବି, ମୁଁ ନା ନେବେ।
ଆବେ
ଆବେ ଏଇ ଓଲାଟା ଯିବ ମଶାଣିକୁ।
ହଁ, ଆମେ 5000 ଟଙ୍କା ଦବୁ।
ହେଲେ
ଯଦି ତୁ ନ ଗଲୁ ତାହେଲେ?
ତାହେଲେ?
ହଉ ହଉ, ମୋ କହିବା ଆଗରୁ ତମେ ତ କହିଦେଲ 5000 ଟଙ୍କା ଲେଖା ଦବ ତାକୁ। ହଉ, ସିଏ ଆଜି ରାତି 12ଟାରେ ଯଦି ସେ ମଶାଣିରୁ ବୁଲିକି ଆସିଲା, ତାକୁ ତମେ ମାନେ 5000 ଟଙ୍କା ଲେଖା ଦବ।
ହଁ, ରାଜି, ଦବୁ।
ଆଉ ଯଦି ସେ ରାତି 12ଟାରେ ନ ବୁଲିକି ଆସେ ମଶାଣିରୁ, ତୁ 5000 ଟଙ୍କା ଦବୁ ତ?
ହଁ ବେ, ପରବା ତ ମୁଁ 5000 ଟଙ୍କା ଦେବି।
ରହିଲା ବାଜି।
ମୋର ବି ରହିଲା।
5000 ଟଙ୍କା ନେ।
ମୋର ବି 5000 ଟଙ୍କା।
ହଁ, 5000।
ହଁ।
ଧ।
ହଉ ହଉ, ହୁଁ, ହଁ, ଠିକ ଅଛି।
ବେ, ସେ ଓଲାଟା ଆଜି ମଶାଣିକୁ ଯାଇପାରିବନି, ସେ ଟଙ୍କାଟା ଆମର।
ହଁ, ତୁ ଠିକ କହିଛୁ, ଟଙ୍କା ଆମର।
ଦେଖେ ମଧ୍ୟସ୍ଥି, ଯଦି ସେ ମଶାଣିକୁ ନ ଗଲା?
ଅଧା ବାଟରୁ ଯଦି ସେ ଫେରି ପଳେଇ ଆସିଲା, ଆମେ କେମିତି ଜାଣିବୁ?
ହଉ, ମୁଁ ଗୋଟେ କଥା ଭାବୁଛି। ହଉ।
ହଉ, କର।
ଏଇ ଆଙ୍କୁଟା।
ହଉ, ଗୋଟେ ବ୍ୟବସ୍ଥା କର।
ଏଇ ଆଙ୍କୁଟା ଯଦି ସେ ଆଜି ରାତିରେ ଯାଇକି, ତୁ ଯଦି ଆଜି ରାତିରେ ଯାଇକି ସେଠି ପୋତିକି ଆସିବୁ ମଶାଣିରେ, ଆମେ ସକାଳେ ଯାଇକି ଦେଖିବୁ।
ହଁ, ପୋତିକି।
ବୁଝିଲ? ରାଜି?
ହଉ, ହଁ, ଏବେ ଆମେ ରାଜି।
ଏଇ, ମୋ ଲୁଙ୍ଗିଟା ପିନ୍ଧିକି ଆସେ। ଲୁଙ୍ଗି ପିନ୍ଧା ସଇଲା, ସାବୁନଟା ଧରିଲି, ଆଙ୍କୁଳିଟା ଏବେ ନେବି। ଟଙ୍କା ଭୂତ ପ୍ରେତ କିଛି ନାହିଁ ବେ, ଟଙ୍କା ଏବେ ମୋର। ଯିବି ମଶାଣିରେ ପୋତିକି ଆସିବି। ଏଇଟା ତ ମଶାଣି, ଏଇଠି ପୋତିବା। ରାତିଏ ଗଲେ ତ ହାତୀଏ ରୋଜଗାର, ଆଉ ଟଙ୍କାଟା ତ ମୋର। କହୁଥିଲେ ଭୂତ ନା ସେ ପ୍ରେତ ଏଠି ଆସିବ।
ପୋତା ସଇଲା, ଟଙ୍କା ବି ମୋର। ଆହା, ଏଇ, ଆବେ ପୋତି ତ ଦେଲି, ମୋ ଲୁଙ୍ଗିଟାକୁ କିଏ ଗୋଟେ ପଛ ପଟୁ ଟାଣିକି ଧଇଲାନି ନା କଣ ବେ? ଭୂତ ନୁହେଁ ତ? ଏ ଭୂତ, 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 ଭୂତ।
ପ୍ରକୃତ କଥାଟା କ'ଣ ଆପଣମାନେ ଅନୁମାନ କରିପାରୁଥିବେ। ବାସ୍ତବରେ ଏଠି ଭୂତ ପ୍ରେତ କେହି କିଛି ନଥିଲେ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ସାଙ୍ଗ ଜଣକ ହଠାତ୍ ମଶାଣିରେ ଗାତ ଖୋଳି ପୋତୁ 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 ଆଙ୍କୁଡ଼ିଟିକୁ ସେ ତାଙ୍କର ଲୁଙ୍ଗିର ଗୋଟେ ମୁଣ୍ଡକୁ ମଧ୍ୟ ସେ ଗାତ ସହିତ ପୋତି ଦେଇଛନ୍ତି। ଯେତେବେଳେ ଗାତରେ ମାଟି ଦେଇକରି ବନ୍ଦ କରିଦେଇଛନ୍ତି, ତାହା ତାଙ୍କୁ ଟାଣି ଧରିଲା ଭଳି ଲାଗିଲା ଏବଂ ସେ ହଠାତ୍ ଡରି ଯାଇଥିଲେ ଯେ ବୋଧହୁଏ ତାଙ୍କୁ ଭୂତ କିମ୍ବା ପ୍ରେତ କେହି ନା କେହି ଟାଣି ଧରିଲା, ଯାହାଦ୍ୱାରା କି ତାଙ୍କର ହାର୍ଟ ଆଟାକ୍ ହେଇଯାଇଥିଲା କିମ୍ବା ହାର୍ଟ ଚୋକ୍ ହେଇଯାଇଥିଲା। ସେ ସେଇଠାରେ ହିଁ ମରି ପଡ଼ିଥିଲେ।
ବେ ସାଙ୍ଗ, ଆମେ ତ ରାତି ମାନ ଅପେକ୍ଷା କରିଥିଲେ, ସକାଳ ହେଲାଣି ଆସିକି, ସେ ତ ଫେରିଲାନି।
ସେ ଆଙ୍କୁଡ଼ି ପୋତିକି ବୋଧେ ଯାଇକି ତାଙ୍କ ଘରେ ଶୋଇପଡ଼ିଛି କି?
ଆରେ ଆରେ, ସେତେ କଥାରୁ କିଛି ନାହିଁ। ଆଙ୍କୁଡ଼ି ପୋତି ନେଇ ତ ତାର ପଇସା। ଆଉ ଚାଲ ଦେଖିବା, ଚାଲ, ଆଙ୍କୁଡ଼ି ପୋତା ହେଇଛି।
ଚାଲ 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 ଚାଲ। ବେ, ଆଙ୍କୁଡ଼ା ତ ପୋତା ହେଇଛି। ହଁ ବେ, ସେଟା ଆଙ୍କୁଡ଼ା ବା। ହଁ ତ, ଏଇ ବା ପୋତା ହେଇଛି।
ପୋତି ଦେଇକି ପଳେଇଛି ଘରକୁ।
ହଁ, ସେଇଆ ହେଇଥିବ।
ପଡ଼ିଛି।
ଆଁ?
ବେ ସାଙ୍ଗ ବେ, ଏଇ ବେ
ମରିଗଲା ନା କଣ?
ହଲା। ଓଇ ସାଙ୍ଗ, ଓଇ ସାଙ୍ଗ, ଏ ସାଙ୍ଗ ମତେ
ସାଙ୍ଗ।